ବେଳେବେଳେ କିଛି କଥା ଭୁଲିବାକୁ ଚେଷ୍ଟା କଲେ ମଧ୍ୟ ଭୁଲି ହୁଏନି, କାରଣ ସେ କଥାଗୁଡ଼ିକ ହୃଦୟର କୋଉ କୋଣରେ ସ୍ଥାନ ଅଧିକାର କରିସାରିଥାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିସାରିଥିବେ ନ ମୁଇଁ କାଁ ଯେ ଭିଡ଼ିଓ ନେଇ ଛାଡ଼ୁଥିଲି ଯେ, ଯେନ୍ତାକି ସମସ୍ତେ ଜାଣିଛନ୍, ମୋର୍ ଶାଶୁ ମା ଆଉ ଏଇ ଦୁନିଆରେ ନାଇଁନ ମା। ହେଥିର୍ ଲାଗି ସେ 12 ଦିନଟେ ବିଲକୁଲ ମନ ଭଲ୍ ନାଇଁ ଥାଏ। ଆଘର୍ ଦିନୁ ଯେନ୍ ଦିନୁ ଆମକୁ ଖବର ଆଏଲା, ହେଥିର୍ ଲାଗି ଆଉ କେନ୍ତା କାଣା ମୁଇଁ ସବୁ ଆପଣଙ୍କୁ ଡିଟେଲ୍ ବତାବି। ଏଠି ଭିଡ଼ିଓ ମାନେ ମୁଇଁ ଜଣକୁ କହିଥିଲି, ଜଣେ ସୁଟ୍ କରିଦେଇଥିଲେ, ଛୁଆମାନେ ହଉ କି ଯିଏ ବି ହେଲା, ଏନ୍ତା ସବୁ ଭିଡ଼ିଓ ମାନେ ସବୁ ସୁଟ୍ କରାହେଇଥିଲା, ଯେନ୍ଟାକି ଏଇଟା 4 ଶୀତଲରୁ ମୁଇଁ ଦେଇଛେ ଆପଣମାନଙ୍କୁ। ଆମରଟା ଏନ 4, 7, 9 ଏନ୍ତା ଶୀତଲ ମାନେ ହେସି, ଯେନ୍ ମାନେ ଜାଣିଥିବେ। ଆଉ ଏଇଟା ଆମେ ସବୁ ବାହାରେ ବସଲା ବେଲେ 4 ଶୀତଲରେ ସବୁ ଆମେ ତ ଛୁଇଁ ନାଇଁ ପାରୁ ନା, ବାହାରେ ବସିଥିଲୁ। ଏଇଟା ସାମ୍ନାରେ ଗୋଟେ ପଡ଼ିଆ ଥିଲା, ସେନେ ଟେଣ୍ଟ ଗଡ଼ା ହେଇଥିଲା। ଟେଣ୍ଟ ଗଡ଼ା ହେଲା ଟାଇମ୍ର ଫଟୋ ଏଇଟା। ଏଇଟା 4 ଶୀତଲରେ କାଣା କାଣା ଆଇଟମ୍ ହେଇଥିଲା, ଏଇଟା ଟିକେ ସୁଟିଂ କରି ଆଣିଦବ ବୋଇଲି ଯେ କେନ୍ ବାବୁ ଟିକେ ଯାଇକିରି ସୁଟିଂ କରି ଆଣି ଦେଇଥିଲେ। ଏନ୍ତା ସବୁ କହୁନ୍ ତ, ଏନ୍ତା ସବୁ ଚାଲିଥିସି ସବୁ ଜିନିଷ। ପହଲା ପହଲା ତ ଯେନ୍ତା ଲାଗୁଥିଲା ଯେ ନି କହୁନ୍ ନ ପୁରା। ମା ଯେନ୍ ଦିନ କେନ୍ତା କାଣା ମୁଇଁ ସବୁ ଡିଟେଲ୍ ବତାବି ଆପଣଙ୍କୁ ହସ୍ପିଟାଲରୁ। ଏଇଟା ଏଥିରେ କିଛି ମୁଇଁ ନାଇଁ କହେବା। ମୁଇଁ ଡିଟେଲ୍ ଆପଣଙ୍କୁ ଯେତେବେଲେ ମୁଇଁ ଆଇବି ସାମ୍ନାକେ, କ୍ୟାମେରାକେ ଫେସ୍ କରବି, ସେତ୍କି ବେଲେ ମୁଇଁ ସିଓର ବତାବି। ଡିଟେଲ୍ ଆପଣଙ୍କୁ ବତାବି କାଣା ହେଲା, କାଣା ନାଇଁ, କେନ୍ତା କାଣା ସବୁ କହେବି। ଏଇଟା 7 ଦିନରେ ଦେଖୁନ୍, ଝିଅମାନେ ଯେନ୍ ସଫା ହେସନ୍। ଆମର୍ ଯେତେ ମୋର୍ ମା'ର, ମୋର୍ ଶାଶୁର ଯେତେ ଭାଞ୍ଜି, ନିଜର୍ ଝିଅ, କାକା ଏ ଦିଅରର୍ ଝିଅମାନେ, ଏ ସବୁ ଯାହା ଯାହା ଥିଲେ କହୁନ୍ ତ, ତାଙ୍କର୍ ଝିଅ ଯାହା ଯାହାକେ ବନେଇଥିଲେ, ସମସ୍ତେ ସଫା ହେଲେ। ସଫା ହେଲେ ବୋଲେ ସେଦିନ 7 ଦିନ ଆମର୍ ଝିଅମାନେ ସଫା ହେସନ୍। ଇଆଡ଼େ ଶୀତଳ ଦେସନ୍ ଝିଅମାନଙ୍କରଟା। ବହୁତଟେ ଝିଅ ଥିଲେ ସେଦିନ। ସବକର୍ ନାଁ ତ ମୁଇଁ ହେତ୍କି ଲୋକର୍ କହି ବି ନାଇଁ ପାରେ, ଯେତେ ଲୋକ୍ ଥିଲେ ଯେ। ଏଇଟା ସବୁ ବସିକି ତାଙ୍କ ପୂଜା ପାଠ ବ୍ରାହ୍ମଣ କରୁଥିଲା। 7 ଦିନ ବି ବହୁତ ଘରେ ଭିଡ଼ ହେଇଥିଲା। ଏଇଟା ଆମେ ସବୁ ଇନ ବସା ବସି କରୁଛୁଁ। ଏଇଟା ପୂଜା ପାଠ ଚାଲିଛେ ସେନ। ଇଆଡ଼େ ବାହାର ଆଡ଼େ ବି, ଏଇଟା ବାହାର ଆଡ଼େ ବି ସମସ୍ତେ ଏନ୍ତା ପକା ହେଇଥିଲା, ରୋଡ଼କେ ଟିକେ ଛେକି ଦିଆ ହେଇଥିଲା, ଲୋକ ବାକ ବସି ପାରବେ ବୋଲି। ଭିଡ଼ ହେଲେ ଆମର୍ ଘର ତ ଛୋଟଟା, ଆପଣମାନେ ଜାଣୁଛନ୍, ହେତେ ବଡ଼ ଘର ନୁହେଁ, ସେଥିର୍ଲାଗି ସୁବିଧା ଥିଲା ଆମକୁ ବାହାରେ। ଏଇଟା ଏନ୍ତା ବ୍ରାହ୍ମଣ ବି ଆସିକିନା ସେମାନଙ୍କୁ ସଫା ଯେନ୍ ହେସନ୍, ତାଙ୍କର୍ କାଣା କାଣା ସବୁ କରୁଥିଲେ, ବ୍ରାହ୍ମଣ କରିଦେଲେ। ଆଉ ହେଇଟା ଏନ୍ତା କେନ୍ତା କରି ଦିନ କଟିଗଲା ବିଲକୁଲ ଜଣା ନାଇଁ ପଡ଼ଲା, ବିଲକୁଲ ବି ନାଇଁ। ଏନ୍ତା ଟେବୁଲ୍ ଚେୟାର୍ ପକା ହେଇଥିଲା ବାହାରେ, ତଲେ କାଣା ବସିକିରି ଖାଇବେ ବୋଲି ଟେବୁଲ୍ ଚେୟାର୍ ମାନେ ପକା ହେଇଥିଲା କହୁନ୍ ତ। ଏଇଟା ବ୍ରାହ୍ମଣ ଦେଖୁନ୍, ସବୁ ଝିଅମାନଙ୍କୁ ପୂଜା କରୁଛନ୍। ଏଇଟା ସମସ୍ତେ ଆସିଥିଲେ, କିଏ ନାଇଁ ଆସି ବୋଲି ମାନେ ନାଇଁ, ସମସ୍ତେ ପ୍ରାୟ ପହଞ୍ଚିଥିଲେ। ପୂଜା ପାଠ ହେଲା, ଦାନ ଦପନ ହେଲା, ସମସ୍ତେ ଜମା ହେଇଥିଲେ। ଏନ୍ତା କିଏ ନାଇଁ ଆସିପାରିଲେ ବୋଲି ନାଇଁ, ସମସ୍ତେ 7 ଦିନ ଜମା ହେଇକିନା ଦେଲେ। ବହୁତ ଖୁସି ଲାଗଲା, ବହୁତ ଭିଡ଼ ହେଇଥିଲା 7 ଦିନ ବି। ଦାନ ଦପନ ଦିଆହେଲା, ବ୍ରାହ୍ମଣକୁ ବି ଦେଲେ, ତାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଲେଡ଼ିଜ୍କେ ବି ଦିଆହେଲା। ସେଟା ବି ମୁଇଁ ଆପଣମାନଙ୍କୁ ଆଗକେ ଦେଖାବି। ମୁଇଁ ଯେତେବେଲେ ଭଏସ୍ ଦଉଛେ, ମୋର୍ ଭଏସ୍ କେତେ ଥର ଭୁଲ ହେଇଯାଉଛେ, କାଣା କହିବି କାଣା ନାଇଁ ମୁଇଁ କିଛି ବୁଝି ନାଇଁ ପାରୁଥିଲି, କନଫ୍ୟୁଜ୍ ହେଇଯାଉଥିଲି ସବୁବେଲେ। ବୋଲେ ଏତ୍କି ଦିନ ହେଲା ମୁଇଁ କଥା ବି ଆପଣଙ୍କ ସାଙ୍ଗେ ନାଇଁ ହେଇଥାଇ, ହେଥିର୍ ଲାଗି। ଦେଖୁନ୍, ସେ ଲେଡ଼ିଜ୍କେ ବି ଦେଖୁନ୍, ଏମାନେ ଖୋଉଛନ୍ ଏନ୍ତା ବ୍ରାହ୍ମଣକୁ ଏନ୍ତା ଖୁଆସନ୍, ଏନ୍ତା ଖୁଆଇକିନା ସବୁ ତାଙ୍କୁ ଦଉଛନ୍। ମଖା ଯେନ୍ଟା ମା ମାଖୁଥିଲେ ସବୁ ନାନୀମାନେ ତ ସବୁ ହେନ୍ତା ଆଣିଥିଲେ। ମା ଯେନ୍ଟା ମାଖୁଥିଲେ, ଯାହା ଇଏ କରୁଥିଲେ କହେଲାକେ ସବୁ ଆଣିଥିଲେ, ସବୁ ଜିନିଷ ଏନ୍ତା ଆଣିକି ଦେଲେ। ହେଥିର୍ଲାଗି ବହୁତ ଖୁସି ବି ଲାଗ୍ଲା। ଖାଲି ଭଉଣୀମାନେ ନାଇଁ, ତାଙ୍କର୍ ମା'ର ଭଉଣୀମାନେ ବି ଦାନ ଦେଲେ, ସେମାନେ ବି ଆଣିଥିଲେ ସବୁ, ସେମାନେ ବି ଦେଲେ। ମା'ର ଭଉଣୀମାନେ ବି ଆସିଥିଲେ ସେଦିନ, ଯେନ୍ଟାକି ଆମର୍ ମାଉସୀ ଶାଶୁମାନେ ଦୁଇଟା, ସେମାନେ ବି ଆସିଥିଲେ। ଓ ଏଇଟା ତ ମା'ର ଝିଅମାନେ, ମା'ର ଭଉଣୀମାନେ ବି ଆସିଥିଲେ। ବୋଲେ ସମସ୍ତେ ଜମା ହେଇଥିଲେ, ଏନ୍ତା କେହି ନାଇଁ କି ଜମା ନାଇଁ ହେଇଥେଇ ବୋଲି। ହେଥିର୍ଲାଗି ବହୁତ ଖୁସି ଲାଗ୍ଲା ଯେ ଏନ୍ତା ଶାଲ୍ ଦେଲା, କିଏ ଶାଢ଼ୀ ଦେଲା, କିଏ ମଖା ଘଷା, କିଏ ସାୟା ବ୍ଲାଉଜ୍, ଏନ୍ତା ସବୁ ଦିଆ ହେସି ଆମର୍ ଯେନ୍ତା ଇଆଡ଼ର୍ ଅଛେ ଯେନ୍ତା ସବୁ। ମୁଇଁ ତ ହେତେ ବିହା ବରପନ୍ ବରୁର ଦେଖିଥିଲି, ଏନ୍ତା କାମ ଘରର ଡିଟେଲ୍ ଦେଖିଥିଲି, ଡିଟେଲ୍ ନାଇଁ ଦେଖିଥିଲି, ଟିକେ ଟିକେ ଶୁଣିଥିଲି। ନିଜର୍ ଘରେ ନିଜର୍ ମୁଣ୍ଡରେ ପଡ଼ଲାକେ ସବୁ କରି ଲାଗ୍ସି।
ଆଉ ସବୁଟା କରି ଲାଗ୍ସି କହୁନ୍ ତ, ଆଉ ନାଇଁ କଲେ ନାଇଁ ହୁଏ। ଏତ୍କି ଭିଡ଼ ଭିତରେ ତ ଆପଣ ବୋଲେ ଦୁଃଖ ହିଁ ଭୁଲିଯିବ। ଯେତେବେଲେ ଏକ୍ଲା ଥିଲେ ସବୁ କଥା ମନେ ପଡ଼ୁଥିସି। ଏଇଟା ମୋର୍ ନନ୍ଦର୍ ଝିଅ ଗୋଟେ ଦେଖୁନ୍, ସୁନ୍ଦରୀଟେ ନା, ମତେ ବହୁତ ଭଲ୍ ଲାଗ୍ସି ବଇକି, ଆମର୍ ଭାଞ୍ଜି ଲାଗବେ। ଏନ୍ତା ଭିଡ଼ ମାହୋଲ ଭିତରେ ସବୁ ଦୁଃଖ ଭୁଲି ହେଇଯାଏସି। ସମସ୍ତେ ଜମା ହେଇଥିଲା ଭିତରେ କିଛି ମନେ ନାଇଁ ପଡ଼େ। କିନ୍ତୁ ପହଲା ପହଲା 4 ଦିନଟେ ବହୁତ ପୁରା ଖରାପ ଲାଗ୍ଲା, ଏକ୍ଲା ଏକ୍ଲା ଲାଗ୍ଲା। 4 ନମ୍ବର ଦିନେ ସବୁ ଲୋକ ବାକ ଜମା ହେଲେ କିଛି ନାଇଁ, ପାଖର୍ ପାଖର୍ କାକି ଘର୍ ମାନେ ଫେର୍ ବି ଆସୁଥିଲେ ମଝି ମଝିରେ, ସମସ୍ତେ ଘରକେ ଆସୁଥିଲେ ବୋଲି ନାଇଁ, ଆମକୁ ଏକ୍ଲା ନାଇଁ ଛାଡ଼ୁଥିଲେ। କିନ୍ତୁ ଫେର୍ ବି ଏକ୍ଲା ପହଲା ପହଲା ରହେଲାକେ ଘରଟା ତଳଟା ହେନ୍ତା ହି ଖାଲି। ମା ମାସେ ଆଗରୁ ଏକା ହସ୍ପିଟାଲ ପଲେଇଥିଲେ, ହେତ୍କି ଦିନ ଘର ଆମର ଖାଲି ହେଇଥିଲା। କାଁ କର୍ମା କହୁନ୍, ସେ ଲାଷ୍ଟ ମୁମେଣ୍ଟରେ ତାଙ୍କର୍ ଘରକେ ଆଇବାର୍ ଇଚ୍ଛା ତାଙ୍କର୍ ବହୁତ ଥିଲା। ସେ ଘରକେ ଆଇବି ଆଇବି ହଉଥିଲେ, କେତନି କେତେ ଘରକେ ଆସ୍ବି ହଉଥିଲେ। କିନ୍ତୁ ଲାଷ୍ଟ ତକ୍ ଯେତେବେଲେ ଘରକେ ଡକ୍ଟର ନେଇଯାଅ ବୋଲି, ମୁଇଁ ଡିଟେଲ୍ କହିବି ହେଟା ଆପଣଙ୍କୁ, ଏବେ କହିଦେଲେ ଆପଣମାନେ କନଫ୍ୟୁଜ୍ ହେଇଯିବେ, ଅଧା ବୁଝିପାରବେ, ଅଧା ବୁଝି ନାଇଁ ପାରନ୍। ମୁଇଁ ଯେତେବେଲେ କ୍ୟାମେରାକେ ବୋଲେ ଫେସ୍ କରିକିରି କଥା କେନ୍ତା କହିବି ବୋଲି ମତେ ବହୁତ ଡର ଲାଗୁଛେ। ମୁଇଁ ଏତ୍କି ଦିନ ହେଲା ବୋଲେ କଥା ନାଇଁ ହେତେଇ ନା, ହେଥିର୍ ଲାଗି ବୋଲି। ଇଟା ଦେଖୁନ୍, ମୋର୍ ମାଉସୀ ଶାଶୁମାନେ ବି ଦଉଛନ୍ ତାଙ୍କର୍ ଆଉ ଜଣକୁ, ଏଇଟା ଗୋଟେ ନାନୀ ଗୁଟେକେ ବି ଦିଆ ହଉଛେ। ଏନ୍ତା ସବୁ ଦିଆହେସି, ଯାହା ଯାହା ବୋଲେ ମା'ଙ୍କର୍ ନାଁ ଥି ଦିଆହେସି କହୁନ୍ ତ ସବୁ ଜିନିଷ ମାନେ। ହେଥିର୍ ଲାଗି ବହୁତ ଖୁସି ଲାଗ୍ସି ସେ ଟାଇମ୍ଟା। ମା ସବୁ ଦେଖୁଥିବେ ଉପରୁ ଥାଇକିନା ଆଉ ସମସ୍ତଙ୍କୁ ଆଶୀର୍ବାଦ ଦଉଥିବେ, ଏତ୍କି ହିଁ ଆମେ ଚାହେମା। ଆଉ ଯେନ୍ତାକି ସବୁଟା ସୁରୁଖୁରୁରେ ସର୍ବା ବୋଲି ମୁଇଁ ଭାବୁଥିଲି, ଡରୁଥିଲି ଯେନ୍ ଜିନିଷଟା, ସବୁଟା ସୁରୁଖୁରୁରେ ହେଇଗଲା, କେନ୍ସିଟା କିଛି ଅସୁବିଧା ବି ନାଇଁ ହେଇ। ଯେନ୍ଟା ଅସୁବିଧା ବି ହେଲା ଛାଡ଼ୁନ୍, ହେଟା ମା ତାଙ୍କର୍ ଆଶୀର୍ବାଦରୁ ସବୁ ହେଇଗଲା। ଏତ୍କି ଦିନ ଖାନା ପିନା ବି କେବେ ବି କେନ୍ସିଟା ସର୍ଟ ନାଇଁ ହେଇ କି କେନ୍ସିଟା କିଛି ଅସୁବିଧା ନାଇଁ ହେଲା। ସବୁଟା ଠିକ୍ ଠିକ୍ ସେ ମା'ଙ୍କର ଆଶୀର୍ବାଦରୁ ସବୁ ଜିନିଷ ହେଇଗଲା। ବୋଲେ ଯେନ୍ ହେସି ନି କେଁ ଗୋଟେ କମିଟେ, ହେନ୍ତା କିଛି ନାଇଁ ହେଲା। ହେଥିର୍ଲାଗି ବହୁତ ଖୁସି ଲାଗ୍ଲା। ସବୁ କେନ୍ସି ପୁରା କେହି ବୋଲେ ନାଇଁ ଖାଇକିରି ନାଇଁ ଯାଇକି କିଛି ହେନ୍ତା ଅସୁବିଧା ନାଇଁ ହେଇ। ସରି ସାରିଥିଲେ ନ, ମୋ ନନ୍ଦ ଆଉ ଗୋଟେ ଲାଷ୍ଟରେ ଆସିଲେ, ସେ ବି ଏଇଟା ଖୋଉଛନ୍ ଆଉ ଯେନ୍ଟା ଦେବାର୍ କଥା ଦଉଛନ୍। ଏଇଟା ଦେଖୁନ୍, ମୋନାଲିସା ବି ଆସିଥିଲା, ସେ ବି ଆସିଥିଲା, କ୍ରିଶୁ ବି ଆସିଥିଲା ଦେଖୁନ୍। ଆଉ ସମସ୍ତେ ତାଙ୍କ ଶାଶୁ, ତା ଦେଢ଼ ଶାଶୁ କି ନନ୍ଦ ସେ ବି ଆସିଥିଲେ। ଆଉ ଏଇଟା ମୋର୍ ଝିଆରୀଟେ ଲାଗବେ, ସେ ବି ବ୍ଲଗ୍ ବନାସନ୍। ଆଉ ତାଙ୍କର୍ ସେମାନେ ଆମର୍ ଜମାର ଆନ୍, ତାଙ୍କର୍ ମା, କାକି ମା, ବଡ଼ମା ଘର ସମସ୍ତେ ଆସିଥିଲେ। ଏଇଟା ମୋନାଲିସାର ତାଙ୍କର୍ କାଣା ନାନୀ ଦେଢ଼ ଶାଶୁ କାଣା ଲାଗବେ, ତାଙ୍କର୍ ସାଙ୍ଗେ ମିଶିକିରି ଆସିଥିଲେ ସେମାନେ। ମୁଇଁ ତ ତାର୍ ସାଙ୍ଗେ କଥା ପଦେ ବି ହେଇ ନାଇଁ ପାରିଲି ଠିକ୍। ଯେତେବେଲେ ଆସିଲେ ହେତ୍କି ବେଲେ ସାତର ବାହ୍ମଣ ବସୁଥିଲେ ସେ ଟାଇମ୍ରେ, ହେଥିର୍ ଲାଗି। ଆଉ ଏଇଟା ରାତିର ସିନ୍ ପଲେଇ ଆଇଲା, ରାତିର ଯେନ୍ ଆମର୍ ଶୀତଲ ହେସି, ସାତ ଶୀତଲ ଝିଅମାନଙ୍କରଟା। ଏଇଟା ନାନୀ ମାନେ, ଆମେ ତ ନାଇଁ ଛୁଁ ବୋଲି ନାନୀ ମାନେ ଛୁଇଁ ପାରବେ ବୋଲି ଇ ନାନୀ ମାନେ ଦେଖା ସାକ୍ଷାତ କରୁଛନ୍। ହେଟା ନାନା ଗୋଟେ ସାଇଡ଼୍କେ ଆମର୍ ଥିଲେ, ଯେନ୍ ପିଉସା ସାଙ୍ଗେ ଇ ଯାଇଛନ୍, ଯାଇଥିଲେ କହୁନ୍ ତ। ନାନା ରହିଥିଲେ ଆମର୍ ଘରେ। ଏଇଟା 7 ଦିନ ବହୁତଟା ଆଇଟମ୍ ହେଇଥିଲା। ମା ଯେନ୍ ଯେନ୍ ଆଇଟମ୍ ପସନ୍ଦ କରୁଥିଲେ, ଯାହା ଯାହା 4, 7, 9 ସବୁଥିରେ ସବୁ ଭାବି ଭାବିକିରି ସବୁ କରାହେଇଥିଲା। ଆଉ ଯେନ୍ଟା ସେ ହେନ୍ତା କରସନ୍ ହେନ୍ତା, ହେଥିର୍ଲାଗି ହେନ୍ତା ସବୁ କରାହେଇଥିଲା। ଆଉ ବାହ୍ମଣ ପିଲାମାନେ ବି ଡକା ହେଇଥିଲା ବାଢ଼ବାର୍ ଲାଗି। ଆଉ ନିଜେ ତ ଆମେ ତ କିଛି ଛୁଇଁ ନାଇଁ ପାରୁଁ, କିଛି କରି ନାଇଁ ପାରୁଁ, ଆମେ ଛୁଇଁଲେ ତ ଲୋକ ନାଇଁ ଖାନ୍। ହେଥିର୍ଲାଗି ବାହାନିଆ ସମସ୍ତଙ୍କୁ ଡକା ହେଇକିନା ସବୁ କରାହେଇଥିଲା ସବୁ ଜିନିଷ। ଆମେ କିଛି ନାଇଁ ଛୁଉଁଥାଇ, ଆମକୁ ସେମାନେ ଦଉଥିଲେ, ଆମେ ଖାଉଥିଲୁ। ତା ନିୟମଟା ହେନ୍ତା ଏ, କାଁ କର୍ମା, 12 ଦିନ ଯାଇକିରି ଆମେ ସବୁଟା ଛୁଇଁ ପାର୍ମୁ କି ସବୁ କରିପାର୍ମୁ। ହେଥିର୍ଲାଗି ରନ୍ଧାବଢ଼ା ସବୁ ଭଲ୍ ହେଇଥିଲା, କିଏ କେନ୍ସିଟା ନାଇଁ ବାହାନୁଥିଲେ। ସବୁ ଭଲ୍ ଭଲ୍ରେ ସବୁ ଭଗବାନଙ୍କର ଆଶୀର୍ବାଦ, ମା'ଙ୍କର ଆଶୀର୍ବାଦ ଦ୍ୱାରା ସବୁ ଭଲ୍ ଭଲ୍ରେ ହେଲା। ଏନ୍ତା ସବୁ ତଳେ କେନେ ବସବେ ବୋଲି ଟେବୁଲ୍ ଚେୟାର୍ ସବୁ କରାହେଇଥିଲା। ଟେବୁଲ୍ ଚେୟାର୍ରେ ସମସ୍ତେ ଖାଇ ବସୁଥିଲେ। ବାହାନିଆ ନା, ଘର ଭିତରେ ହେଲେ ଅଲଗା କଥା। ଘର ଭିତରେ ଆଗ ବ୍ରାହ୍ମଣକେ ବସା ହଉଥିଲା, ତାପରେ ଏଇଟା ସବୁ ବାହାରେ ଲୋକ ଖାଉଥିଲେ ସମସ୍ତେ। ଏନ୍ତା ସବୁ ଥିଲା। ଯେନ୍ଟା ନିୟମ ଯେନ୍ଟା କରବାର୍ କଥା ସବୁ ଆମେ ଚେଷ୍ଟା କରୁଛୁଁ। କେନେ ଯଦି ଭୁଲ ଭୁଲା ରହିଯାଇଥିବା ହେଥିର୍ଲାଗି ମାଫ କରବେ। ଏଇଟା ଦେଖୁନ୍, 8 ଦିନର ସକାଳ, ଏଇଟା 8 ନମ୍ବର ଦିନ ସକାଳ, ଯେନ୍ଟାକି ଇ ଗଲେ ଏଲାହାବାଦ ଅସ୍ଥି ନେଇକିନା। ଅସ୍ଥିକେ ଟିକେ ବ୍ରାହ୍ମଣ ବି ବସିଛନ୍ ଦେଖୁନ୍ ସାଇଡ଼୍କେ। ଏ ସବୁ ଅସ୍ଥି ଆଣିକିନା ତାକେ କାଣା ପୂଜା ପାଠ କରସନ୍ ଟିକେ। ଆଉ କଲା ପରେ ସେଟା ନେଇକିରି ଗୋଟେ ବେଗ୍ଟେ ଝୁଲା ମୁନାଟେ କରାହେଇଥିଲା, ସେଥିରେ ଭରିକିରି ନେଇକିରି ଯାଏସନ୍। ତଳେ ନେଇ ରଖନ୍, ବେକେ ଧରିଥିସନ୍ ନିଜର ହାତଥି, କାହିଁ ନାଇଁ ରଖନ୍। ହେଥିଲାଗି ଦୁଇ ଲୋକ୍ ହେଇକିରି ଯିବାର୍ ଲାଗି ପଡ଼୍ସି। ବାଇ ରୋଡ଼ କାର୍ ଥି ଗଲେ, କାର୍ ଥି ଗଲେ ସିନା, ଲେକିନ୍ ବହୁତ ହଇରାଣ ହେଇଛନ୍, କେତନି କେତେ ହଇରାଣ ହେବାର୍ ଲାଗି ପଡ଼୍ଲା। ଆଉ ଇ ବସବେ ସେନ, ଆମେ ତ କିଛି ଛୁଇଁ ଛୁଆଁ ନାଇଁ ପାରୁଁ। ବାହାର ସେ ମୋର୍ ନାନୀ ଗୁଟେକେ ଡାକିଥିଲି, ସେ ଦିଆ ଦୁଇ କରୁଥିଲେ, ନାନା ଗୋଟେ ଦିଆ ଦୁଇ କରୁଥିଲେ। ଆମେ ତ ମହାପ୍ରଭୁ ଘରକେ ବି ନାଇଁ ପଶି ପାରୁଥିଲୁ, କିଛି ସାମାନ ନାଇଁ କାଢ଼ି ପାରୁଥିଲୁ। ଅଲଗା ଲୋକେ ଡକା ହେଇଥିଲା ସବୁ କରବାର୍ ଲାଗି, ଯେନ୍ ମାନେ ଛୁଇଁ ପାରବେ କହୁନ୍ ତ। ଆମକୁ ନାଇଁ ଛୁଇଁଲା ଆଗରୁ ସବୁ ସେମାନେ କରୁଥିଲେ। ଆଉ ଆମେ ମାନେ ସାଇଡ଼୍ ଆଡ଼େ ବସିଥିଲୁ। ସମସ୍ତେ ଦର୍ଶନ କଲେ, ଯାହା ଯାହା ସେନ ଦେବାର୍ କଥା ସବୁ ଦିଆହେଲା ସେଥିରେ। ଆଉ ଦେଇକିନା ଯେନ୍ତା ଯେନ୍ତା ତାର୍ ନିୟମ, ବ୍ରାହ୍ମଣ ଯେନ୍ତା ଯେନ୍ତା ବତାଲେ, ସେନ୍ତା ସବୁ ନିୟମ ହେଲା, ସବୁ କରାହେଲା। ସେ ଧରିକିରି ଫେର୍ ବାଇ ରୋଡ଼ କାର୍ ଥି ବାହାରି ପଡ଼ଲେ। ଦେଖୁନ୍, ଏଇଟା ବାହାରି ଯାଉଛନ୍। ଏଇଟା 8 ଦିନ 10:30 ହେଇଥିଲାନ, 10 10:30 ବଜର କଥା ଏ, 10:30 ବଜେ ବାହାରି ପଡ଼ଲେ। ସେଦିନ ରାତି 2 ବଜେ ପହଞ୍ଚିଛନ୍, 2 କି 3 ବଜେ। ବହୁତ ଡେରି ହେଇଗଲା, ରାସ୍ତା ବହୁତ ଖରାପ ଥିଲା ଯେ ହେଥିର୍ ଲାଗି। ଏଇଟା ଖାଇବାର୍ ଜିନିଷ୍ ବି ଦିଆ ହେଇଥିଲା ତାଙ୍କୁ ବାଟରେ ଖାଇବାର୍ ଲାଗି। ବାକି ଲୋକ୍ ତ ଖାଇପାରବେ, ଇ ତ କାହିଁ ଖାଇ ନାଇଁ ପାରନ୍ ବୋଲି ଖାଇବା ଜିନିଷ୍ ଦିଆ ହେଇଥିଲା। ରୁଟି ପରଟା କରିକିରି, ପୁରୀ ରୁଟି ଏନ୍ତା ଆଳୁ ଭଜା ତରକାରୀ କରିକି ଦିଆ ହେଇଥିଲା। ବାଟରେ ଦୁଇଥର ସେ ଖାଇଲେ। ଏଇଟା ବାହାରି ପଡ଼ଲେ। ଦେଖୁନ୍, ରାସ୍ତା ବହୁତ ଖରାପ ଥିଲା, ବହୁତ ଖରାପ ଥିଲା କହୁଥିଲେ। ଇ ତାକୁ ମୁଇଁ କହିଥିଲି ଟିକେ ଟିକେ ସୁଟ୍ କରିକିରି ମୋତେ ଦବ ବୋଲିଥିଲି, ହେଥିର୍ଲାଗି ସେ ଟିକେ ଟିକେ ସୁଟ୍ କରିକି ଦଉଥିଲେ ବାଟରେ। ଯେନ୍ଟା ପାରବ ମୋତେ ଦବ, ମୁଇଁ ଟିକେ ବ୍ଲଗ୍ରେ ମୋର୍ ଦେବି ବୋଲି କହିଥିଲି। ହେଲେ ସବୁଟା ସେ ସୁଟ୍ କରିଥିଲେ। ଯେନ୍ ଜିନିଷ ମାନେ ଘଟି ଯାଏସି, ଘଟି ଯାଏସି, ଆଉ ସେଟା ଫିରେନି କେନ୍ସି ଜିନିଷ ବି। ଭଲ୍ ନାଇଁ ଲାଗେ, ଲେକିନ୍ ସେଟାକେ ଆଗ୍କେ ବଢ଼ବାର୍ ଲାଗି ବି ଆମକୁ ଚେଷ୍ଟା କରବାର୍ କଥା। କେନ୍ତା କାଣା ହେଲା ମୁଇଁ ସିଓର ଆପଣଙ୍କୁ ଡିଟେଲ୍ ଫେର୍ ବତାବି। ଆଗରୁ ବି କହିଛେଁ, ଏବେ ବି କହୁଛେଁ। ଏଇଟା ଏଲାହାବାଦ ଯାଉଛନ୍। ଏଇଟା କେନ୍ ବୋଧେ ସବ୍ ଜାଗା ରାସ୍ତା ହେଇକିନା କେନ୍ କେନ୍ ଆଡ଼ୁ, ମୁଇଁ ବି ତ ରାସ୍ତା ନାଇଁ ଜାନି, ସିଆଡ଼ୁ ସିଆଡ଼ୁ ଗଲେ ସବୁ। ଏ ସବୁ ରାସ୍ତାର ସିନ୍ ମାନେ ରାସ୍ତା ବହୁତ ଖରାପ ଥିଲା। ଏଇଟା ଗୋଟେ କେନ୍ ଗାଁରେ ରାସ୍ତା ପଚରଉଥିଲେ କେନ୍ ଆଡ଼େ ଯିବାର ଅଛେ ବୋଲି। ଆଉ ସେମାନେ ସେ ଯେନ୍ତା କହିପାରବେ, ମୁଇଁ ଆଉ ହେତେ କେନେ କହିପାରବି କେଁ। ଏସବୁ ବାଟରେ ସେ ଢାବାରେ ବାକି ଲୋକମାନେ ଅଟକିକିରି ଖାଉଥିଲେ। ସେ ତ ତାଙ୍କର ଖାନା ନେଇକି ଯାଇଥିଲେ, ଖାଇଲେ ବାଟେ। ଯେନେ ସେମାନେ ଅଟକିଲେ, ବହୁତ ଡେରି ହେଇଗଲା, ପହଞ୍ଚୁ ପହଞ୍ଚୁ ବହୁତ ଡେରି, ରାତି 2 ବାଜିଗଲା। ମୁଇଁ ରାତି ସିନ୍ ବି ଆପଣଙ୍କୁ ଦେଖାବି ଏଲାହାବାଦର। ସେ ରାତିରେ ବି ସୁଟିଂ କରିଥିଲେ। ଏଇଟା କେନ୍ କେନ୍ ଗାଁ ହେଇକିନା ଯାଇଛନ୍ ସବୁ। ଆଇଲା ବେଲେ ଅଲଗା ରୁଟ୍ରେ ଆସିଥିଲେ, ଏଇଟା ଗଲା ବେଲକର୍ ରାସ୍ତା ଏଇଟା। ଦେଖୁନ୍, ଏଇଟା ଏଲାହାବାଦ ପହଞ୍ଚିଗଲେ। ରାତିର୍ ସିନ୍, ରାତିରେ ପହଞ୍ଚିଲେ ତ ରାତିରେ ଲାଇଟିଂ କେନ୍ତା ଅଛେ ଦେଖୁନ୍। କେତେ ଏରିଆ, ବହୁତ ବଡ଼ ଏରିଆରେ ବୋଲି କହୁଥିଲେ, ବହୁତ ବଡ଼ ଏରିଆ ଏ ଏଲାହାବାଦଟା। ଲାଇଟିଂଟା କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଏଲାହାବାଦ ଟାଉନଟା ବହୁତ ଭଲ ଲାଗୁଥିଲା ବୋଲି କହୁଥିଲେ। ସେନେ ପହଞ୍ଚିଲେ, ହୋଟେଲ ଗୋଟେ ରାତିରେ ନେଲେ, ଖୋଜି ଖୋଜା କିନା ରାତି ରହିଲେ। ଆଉ ଆର ଦିନ ସକାଳୁ ଏଟା ବାହାରି ପଡ଼ିଲେ। ଯେନେ କେନ୍କେ ବତେଇଥିଲେ ସେନ୍କେ ଯାଇକିନା କାଣା ମୁଇଁ ତ ଏତେ ଭଲସେ ନାଇଁ ଜାନି। ଆଉ ସେନୁ ହେଇକିନା ସେମାନେ ସେଦିନ ଗୋଟେ କାର୍ଯ୍ୟ କଲେ, 9 ଦିନ ଗୋଟେ ଆଉ 10 ଦିନ ଗୋଟେ, 2 ଦିନ ସେନ ସବୁ କାର୍ଯ୍ୟ ସାରିକିନା 10 ନମ୍ବର ଦିନ ବାହାରିଲେ। ଏଇଟା 9 ନମ୍ବର ଦିନ, ଏଇଟା 9 ନମ୍ବର ଦିନ ସକାଳୁ, ଏଇଟା 8 ଦିନ ସକାଳୁ ବାହାରିଲେ, 9 ନମ୍ବର ଦିନ ସେନ ଗୋଟେ ମନ୍ଦିରଟେ ଥିଲା, ନୌଲଖା ମନ୍ଦିର। ଦେଖାବି ଆପଣଙ୍କୁ ଟିକେ ବାଗି ସିନ୍, ସେନ ସୁଟିଂ କରିଥିଲେ। କେତେ ସୁନ୍ଦର ସବୁ ଜିନିଷ ସେନ ମାର୍କେଟରେ ଯାହା ଯାହା ଥିଲା ସବୁଟା ଟିକେ ଟିକେ ସୁଟ୍ କରିଥିଲେ ସେ। ଆଉ ଦେଖ ବୋଲେ ଦେଇଛନ୍ ମତେ, ଦେଇଛେଁ, ହେଥିର୍ଲାଗି ମୁଇଁ ବି। ଏଇଟା ଦେଖୁନ୍, ନୌଲଖା ମନ୍ଦିର ଏଇଟା ସେନ ଏଲାହାବାଦର ଗୋଟେ ମନ୍ଦିରଟେ। ସେ ବାଟେ ଥିଲେ, ହେଇ ବାଟୁ ହେଇକିନା ସେ ଭିତରକେ ଗଲେ ତ ନଦୀ ଭିତରକେ ଯାଇ ଲାଗ୍ସି। ଆଉ ସେନ ନଦୀ କୂଳରେ ସବୁ କାର୍ଯ୍ୟ ମାନେ କଲେ। ଏଇଟା ସବୁ ସେ ବାହାରେ ସବୁ ସାମାନ ମାନେ ଟାଇମ୍ ନାଇଁ ହେଲା। ମୁଇଁ ଇ ଲୋକ୍ ଯେନ୍ତା ଯିବ ସାମାନ କିଣି ଆନବ, ପିଲାମାନେ ଆଉ ହେତ୍କି ନାଇଁ ଜାନି ପାରନ୍ ଯେନ୍ ସାମାନ ଆଣିଥିଲେ ପୂଜାର। ଏଇଟା ଦେଖୁନ୍, ମୋର୍ ସେ ପିଉସା ଶ୍ୱଶୁର ବଇଛନ୍। ଏଇଟା ଗୋଟେ କୁଟିଆରେ ଯେନ୍ ପିଣ୍ଡ ଦିଆ ହେଲା, ସେନ ଯେନ୍ କାମ କାର୍ଯ୍ୟ କରାହେଲା। ସେଆଡ଼େ ତ ଅଟାର କରିଦେସନ୍, ଆମର୍ ତ ଭାତ ବୋଲେ ଡାଲି ଆଉ ଚାଉଳ ଲାଗ୍ସି। ସେମାନେ ସେଟା ଯୋଗାଡ଼ କରାହେଲା। ଇଏ ନିଜେ ରାନ୍ଧିଲେ, ନିଜେ ରାନ୍ଧିକିନା ଯାହା ଯେନ୍ତା ପୂଜା ପାଠ ଯାହା କରବା କଥା ହେଟା ତ ଆଉ ସୁଟିଂ ସେ ନିଜେ ବସିଲେ ନିଜେ କେନ୍ତା ସୁଟିଂ କରବେ? ସେ ଆଗରୁ ଯେନ୍ଟା ପାରିଲେ ସୁଟିଂ କରିକି ମତେ ଦେଇଥିଲେ। ସେନ ସବୁ ସରିଗଲା। ସରିଗଲା ପରେ ଏଇଟା ସେଦିନ ସରିଲା ପରେ ଏଇଟା ରୁମ୍କେ ଫିରଲେ।
ରୁମ୍ରେ ଫେର୍ ଖାନା ପିନା କରିକିନା ରେଷ୍ଟ କଲେ। ସେନ ସବୁ ବିନା ପିଆଜ ରସୁଣ ଜିନିଷ ବି ମିଳିଯାଏସି, ବହୁତ ସୁବିଧା ଅଛି ସେନ, ଅସୁବିଧା କିଛି ନାଇଁନ। ତାର୍ ଆର ଦିନ ଫେର୍ ବାହାରିଲେ, ସେଇ ଫେର୍ ରାନ୍ଧିକିନା ସବୁ ଦଶା ଦିନର କାର୍ଯ୍ୟ ଯେନ୍ ଯେନ୍ଟା କାଣା ମୁଇଁ ତ ସବୁ ସେନ ସାରିଲେ ଆଉ ଫେର୍ ବାହାରିଲେ। ଆଉ ନଦୀକେ ବି ଯାଇଛନ୍, ନଦୀର ବି ସିନ୍ ମୁଇଁ ଆପଣଙ୍କୁ ଦେଖାବି। ଏଇଟା ଯମୁନା ନଦୀ ଏ। ଯମୁନା ନଦୀରୁ ସେମାନେ ବାହାରିଲେ। ଏଇଟା ଯେନେ ତ୍ରିବେଣୀ ସଙ୍ଗମ ଅଛେ, ଯେନେ ଯମୁନା ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ଯେନ୍ ଅଛେ, ସେନ୍କେ ଯାଇକିନା ସେଟା ପ୍ରଭାବ କରବାର୍ ଲାଗି ପଡ଼୍ସି ଅସ୍ଥିକେ। ସେନ୍କେ ଗଲେ ଏଇଟା ଘଣ୍ଟେ କେତେ ଲାଗିଯାଏସି। ମୁଇଁ ପଚରାଲି କେତେ ବେଲ୍ ଲାଗ୍ସି ବୋଲି କହିଲି ବୋଲେ ଘଣ୍ଟେ ଲାଗିଯାଏସି ବୋଲି କହୁଥିଲେ। ନଦୀଟା ଏଇଟା କେତେ ପକ୍ଷୀ ଉଡ଼ୁଛନ୍ ଦେଖୁନ୍, କେତେ କେତେ ପକ୍ଷୀ ପୁରା। ଯେନ ଘାଟୁ ସେନ୍କେ ଯିବାର୍ ଲାଗି ଘଣ୍ଟେ ଲାଗିଯାଏସି। ଏଇଟା ଯମୁନା ନଦୀ ହେଇକିନା ଯାଉଛନ୍, ଏଇଟା ଯମୁନା ନଦୀ ହେଇକିନା ଦେଖୁନ୍। ଡଙ୍ଗାରେ ତ ମୁଇଁ ବହୁତ ଦିନ ହେଲା ନାଇଁ ବସବାର୍, ବହୁତ ଆଗରୁ ଘାଏ ବସିଥିଲି। ବର୍ଷିକିଆ ସରିଲା ପରେ ଆମେ ବି ଘାଏ ଯିମା କେନେ ଗୟା ପିଣ୍ଡ ଦେସନ୍, ଗୟାକେ ଘାଏ ଯିମା ବୋଲି କହୁଛନ୍। ଆଉ ସମସ୍ତେ ଯିମୁ ସେତ୍କି ବେଲେ। ସେଟା ତ ଅଛେ ଆହୁରି ବହୁତ ଦିନ, ଗଲେ ସିଓର ଆପଣଙ୍କୁ ସେୟାର ନାଇଁ କର୍ମି କେଁ ଯେବେ ଯିମୁ। ବର୍ଷେ ଭିତରେ ଫେର୍ କେତେ କାଣା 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 ଘଟ୍ବା, କାଣା ହେବା, କାଣା ନାଇଁ, ଆମର୍ ହାତେ କିଛି ନାଇଁନ। ଯେତେବେଲେ ଯେନ୍ଟା ଇଟା ଦେଖୁନ୍ ବୋଲେ ଯମୁନା ଘାଟର ଏଇଟା ସିନ୍ଟେ। କେତେବେଲେ କାଣା ହେବା ଯେ ଆମେ କିଏ କିଛି କହି ନାଇଁ ପାରୁଁ, ଆଉ ଆମେ କିଏ ଭାବି ବି ନାଇଁ ଥାଇ ଏତ୍କି ସଡ଼ନଲି ମା ଦେହ ଏନ୍ତା ହଠାତ୍ ଖରାପ ହେଇଯିବା। ଡକ୍ଟରମାନେ ଇମ୍ପ୍ରୁଭ୍ କରୁଛେ କହୁଥିଲେ, ଆଉ ହଠାତ୍ କିନା। ମୁଇଁ ଡିଟେଲ୍ ସାମ୍ନାରେ ଆସିଲେ, କ୍ୟାମେରା ଫେସ୍ କଲେ ଆପଣଙ୍କୁ ସବୁ କହିବି। ବହୁତ ଜଲ୍ଦି କ୍ୟାମେରାକେ ଆଇବି, ଏଇଟା ଭଏସ୍ ଦେଇ ଦଉଛେଁ, ହେଥିର୍ଲାଗି ମୋତେ ଭୁଲ ନାଇଁ ବୁଝବେ ଆଉ ସିଓର ଦେଖିବେ। ସେନର୍ ସବୁ କାର୍ଯ୍ୟ ସାରିକିନା ଏଇଟା ସେଇଦିନ ଆର ଦିନ, ଏଇଟା ଦଶା ଦିନ ସବୁ କାର୍ଯ୍ୟ ସାରିକିନା ସକାଳୁ ବାହାରିକିନା ଏଇଟା ପଳେଇ ଆସିଲେନ। ବାହାରିକିନା ଏଇଟା ରାସ୍ତାର ଭ୍ୟୁ ଏ। ରାସ୍ତାରେ ଆସିଲା ବେଲେ ରାସ୍ତା ଏଇଟା ଉପରୁ ଏଇଟା ରାତି ବେଲା ଯେନ୍ କରିଥିଲେ ସୁଟିଂ, ଏଇଟା କେତେଟା ଦିନ ରାତ ଦିନ ବେଲର ସୁଟିଂ ଏଇଟା। ଆଉ ବ୍ରିଜ୍ ଗୋଟେ ଦେଖିବେ ଆପଣମାନେ ଆଗକେ ଗଲେ, ବହୁତ ପୁରୁଣା ବ୍ରିଜ୍ ଏ, ବ୍ରିଟିଶ ଟାଇମ୍ର ବ୍ରିଜ୍ ଏ। ଆଗକେ ଗଲେ ଦେଖବାର୍ ଲାଗି ମିଳବା ଆପଣଙ୍କୁ, ସେଟା ବି ଟିକେ ସୁଟ୍ କରିଥିଲେ ସେ। ରାସ୍ତାର ଏଇଟା ସବୁ ଗଛ ପତ୍ର, ପାହାଡ଼ ସବୁଟା ଏନ୍ତା ଅଛେ, ଘାଟି ମାନେ ବି ଅଛେ। ଏଇଟା ଘାଟି ଟାଇପ୍ର ଜାଗା ଏଇଟା। ଗୋଟେ ଜାଗାକେ ଯିବ ପୁରା ବାଇ ରୋଡ଼ ଯ କି ଟ୍ରେନ୍ ଥି ଯ, ଯେନ୍ଥି ବି ଯ, ଭଲ୍ ଭଲ୍ରେ ପଳେଇ ଆସିଲେ ବହୁତ ଭଲ୍ ଲାଗ୍ସି। କିନ୍ତୁ ଆଇଲା ବେଲେ 50 କିଲୋମିଟର କି କେତେ କିଲୋମିଟର ଟିକେ ଅଲଗା ଅଲଗା ରୁଟ୍ ଗୋଟେ ପଳେଇ ଯାଇଥିଲେ। ଫେର୍ ବାପସ୍ ଆସିଲେ, ଫେର୍ ଆସିଲେ ହେଥିଲାଗି ବହୁତ ଡେରି ହେଇଗଲା। ସକାଳୁ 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 ପହଞ୍ଚିଛନ୍, ସକାଳ 6-7 ବଜକେ ପହଞ୍ଚି ଯାଇଥିଲେ ନ, ଅଲଗା ରାସ୍ତା ଗୋଟେ ଆଇଲେ। ଇଟା ସେ ବ୍ରିଜ୍ ଯେନ୍ ମୁଇଁ କହୁଥିଲି, ବ୍ରିଟିଶ ଟାଇମ୍ର ବ୍ରିଜ୍ ଯେନ୍ କହୁଥିଲି, ଏଇଟା ବହୁତ ପୁରୁଣା ବ୍ରିଜ୍ ଏ। ସେ ବ୍ରିଜ୍ ବାଟୁ ହେଇକିନା ସେମାନେ ବାହାରିକିନା ଆସିଲେ। ସାଇଡ଼୍ ଆଡ଼ୁ ଆପଣଙ୍କୁ ନଦୀ ଦିଶୁଥିବା, ଗଙ୍ଗା ନଦୀ ବି ଦେଖୁନ୍ ଟିକେ ଟିକେ। ଆଜି ବ୍ଲଗ୍ ଯଦି ଆପଣଙ୍କୁ ଭଲ୍ ଲାଗ୍ଲା କାଣା ମୁଇଁ ତ କହି ନାଇଁ ପାରେ। ଯଦି ଭଲ୍ ଲାଗଲେ ଲାଇକ୍ ଗୁଟେ କରବେ। ଆଉ ମୁଇଁ ତ ବହୁତ ଦିନ ବାଦ ଫେର୍ ଇଟା ଜଏନ୍ କରିଛେଁ, ଫେର୍ ଭଏସ୍ରେ ସାମ୍ନାରେ ବି ନାଇଁ ଆସି ଆଉ କଥା ହଉଛେଁ ଆଉ ଭିଡ଼ିଓକେ ଏଡ଼ିଟିଂ କରୁଛେଁ, ଛାଡ଼ୁଛେଁ, ହେଥିର୍ଲାଗି ମୋତେ ମାଫ କରବେ। ମୁଇଁ ବହୁତ ଜଲ୍ଦି ଆଇବି ସାମ୍ନାକେ ଆଉ ଆପଣଙ୍କ ସାଙ୍ଗେ ସିଓର କଥା ହେବି। ଟିକେ ସାହସ ଜୁଟଉଛେଁ କହୁନ୍ ତ, ସାହସଟା ହେଇ ନାଇଁ ପାର୍ବା। ସାହସ ଲାଗୁଛେ, ଲେକିନ୍ କଥା ହେବାର୍ ଲାଗି ସାହସ ନାଇଁ ହେଇପାରବାର୍। ବହୁତ ଜଲ୍ଦି ଆଇବି ଆପଣଙ୍କ ସାମ୍ନାକେ ଆଉ ସିଓର କଥା ହେବି। ସମସ୍ତେ କହୁଛନ୍ ଆ କଥା ଇ ବି କହୁଛନ୍, କିନ୍ତୁ ମୋତେ ଟିକେ ସାହସ ନାଇଁ ହେଇପାରବାର୍, ହେଥିର୍ ଲାଗି ମୁଇଁ ନାଇଁ ଆସିପାରବାର୍। ଠିକ୍ ଅଛେ, ଆଜିର୍ ବ୍ଲଗ୍ ଏନେ ରଖ୍ମା। ଯଦି ଭଲ୍ ଲାଗ୍ଲା ବୋଲେ ସିଓର ଭଲ୍ ଭଲ୍ କମେଣ୍ଟ ଦେବେ। ବାଏ।